ଆଚ୍ଛା, ପରବର୍ତ୍ତୀ ଖବରକୁ। ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ଥିବା ନିଷିଦ୍ଧାଞ୍ଚଳ ଉପରେ ହେଲିକପ୍ଟର ଉଡ଼ାଇଛନ୍ତି ବୈଜୟନ୍ତ। ହେଲିକପ୍ଟର ଥିବା ତାଙ୍କ ସହଯାତ୍ରୀ ସୋସିଆଲ ମିଡିଆରେ ଏନେଇ ଫଟୋ ଏବଂ ଭିଡିଓ ଅପଲୋଡ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ କୋଣାର୍କ ଉପରେ ମଧ୍ୟ ହେଲିକପ୍ଟର ବି ଉଡ଼ିଥିବାର ଫଟୋ ଏବଂ ଭିଡିଓ ମଧ୍ୟ ଅପଲୋଡ ହୋଇଛି। ଏବେ ଏହାକୁ ନେଇ ଖୋଲତାଡ଼ କରିବା ଆରମ୍ଭ କରିଛି ପୁରୀ ପୋଲିସ। କେମିତି ନୋ ଫ୍ଲାଇଂ ଜୋନ୍ରେ ବୈଜୟନ୍ତ ହେଲିକପ୍ଟର ଉଡ଼ାଇଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ବୈଜୟନ୍ତଙ୍କ ନାଁରେ ମାମଲା ଦାୟର ହୋଇପାରେ। ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କ ହେଲିକପ୍ଟର ସହିତ ହ୍ୟାଙ୍ଗରକୁ ସିଜ୍ କରିଛି ପୁରୀ ପୋଲିସ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ କହିବାକୁ ଗଲେ ଯେଉଁଭଳି ଭାବରେ ଚିଲିକାରେ ସେପ୍ଟେମ୍ବର 15 ତାରିଖ ଦିନ ଯେଉଁଭଳି ଭାବରେ ଏକ ହେଲିକପ୍ଟର ଉଡ଼ିଥିଲା ଏବଂ ପୋଲିସ ପକ୍ଷରୁ ତାର ତଦନ୍ତ କରାଯାଇଥିଲା, କାରଣ ଯେଉଁ ଅରକୁଦା ସାମୁଦ୍ରିକ ଥାନାରେ ଏନେଇ ଯେଉଁ ଏତଲା ଦିଆଯାଇଥିଲା ସେ ଅନୁସାରେ ପୋଲିସ ତଦନ୍ତ କରି ଏବଂ ଏଥିରେ ଜଣାପଡ଼ିଲା ଏହା ହେଉଛି ଇମ୍ଫାର ହେଲିକପ୍ଟରଟି ଏବଂ ଯାହାକୁ ଆଭିଏସନ୍ ନିକଟରେ ମଧ୍ୟ ଇମ୍ଫା ପକ୍ଷରୁ ଆବେଦନ କରାଯାଇଥିଲା କି ଭୁବନେଶ୍ୱରରୁ ଗରଦପୁରକୁ ଏହି ହେଲିକପ୍ଟରଟି ଯିବ ଏବଂ ସେଥିରେ ବୈଜୟନ୍ତ ପଣ୍ଡା ନିଜେ ରହିଛନ୍ତି ପାଇଲଟ ଏବଂ ତାଙ୍କର ଦୁଇ ଜଣ ସହଯାତ୍ରୀ ରହିଛନ୍ତି। ତାଙ୍କ ନାଁ ହେଉଛି ଅଭିଜିତ ଆୟର ମିତ୍ର ଏବଂ ଆଉ ଜଣେ ହେଉଛି ଆରତୀ ସିଂ, ଆରତୀ ଟିକୁ ସିଂ। ଏ ଦୁଇ ଜଣ ହେଉଛନ୍ତି ସାମ୍ବାଦିକ ଏବଂ ସେମାନେ ତାଙ୍କ ସହ ଯାଇଥିଲେ ବୋଲି ଆଭିଏସନ୍ ପାଖରେ ମଧ୍ୟ ପ୍ରମାଣ ରହିଛି। ଏବଂ ସେଇ ଆଧାରରେ ସେଇ ତଥ୍ୟକୁ ଭିତ୍ତି କରି ଗତକାଲି ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇକରି ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଯେଉଁ ତାଙ୍କର ହ୍ୟାଙ୍ଗର ଯାହା କୁହାଯାଏ, ଯେଉଁଥିରେ କି ହେଲିକପ୍ଟର ରଖାଯାଏ, ସେଇ ହ୍ୟାଙ୍ଗରକୁ ସେମାନେ ସିଲ୍ କରିଛନ୍ତି ଏବଂ ଆମେ କହିବା କି ହେଲିକପ୍ଟର ମଧ୍ୟ ଜବତ କରାଯାଇଛି। ଏବଂ ଅନ୍ୟପଟେ ଇମ୍ଫାକୁ ମଧ୍ୟ କାଗଜପତ୍ର ଦାଖଲ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ସହଯାତ୍ରୀ ଥିଲେ ସେମାନଙ୍କର ପରିଚୟ କ'ଣ ତାହାକୁ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଡକାଯାଇଛି। ସେ ମଧ୍ୟ ପୁରୀ ଏସ୍ପିଙ୍କ ନିକଟକୁ ଆସିଲେ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯାହା ତାଙ୍କର ଯେଉଁ ସହଯାତ୍ରୀ ଥିଲେ ଅଭିଜିତ ଆୟର, ସିଏ ହେଉଛି ତାଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ଅନେକ ଗୁଡ଼ିଏ ଫଟୋ ଅପଲୋଡ଼ କରିଛନ୍ତି, ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିରେ ଦେଖିବେ ପୁରୀ ମନ୍ଦିରର ଉପରୁ ଉଡ଼ିଥିବା ଦୃଶ୍ୟ ଏବଂ କୋଣାର୍କରେ ମଧ୍ୟ ଦେଖିବେ, କୋଣାର୍କର ମଧ୍ୟ ଉପରୁ ଦୃଶ୍ୟ ଅଛି ଏବଂ ଚିଲିକା କୂଳର ଦୃଶ୍ୟ ଅଛି, ପୁରୀ ସମୁଦ୍ର କୂଳ ଦୃଶ୍ୟ ଅଛି। ଏବଂ ଅନେକ ମଧ୍ୟ କିଛି କହିଛନ୍ତି, ଯଦି ଯେହେତୁ ଚିଲିକା ଏକ ସାଞ୍ଚୁରୀ ବୋଲି କୁହାଯାଉଛି ଏବଂ ଡଲଫିନ୍ ମାନଙ୍କର ଅଭୟାରଣ୍ୟ ବୋଲି କୁହାଯାଉଛି, କିନ୍ତୁ ସେଇଭଳି ଦେଖିବାକୁ ଗଲେ ପୁରୀରେ ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ଅଛି, ଯଦି ତା ଉପରେ ଯାଇଥାନ୍ତି ତେବେ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ଏନେଇ ମଧ୍ୟ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସ୍ପିଙ୍କର କହିବା କଥା ହେଲା ଗୋଟିଏ ମାମଲା ହେଇଛି ଏବଂ ଯେଉଁଥିରେ ଚାରୋଟି ଦଫା ଲାଗିଛି, ଯେଉଁଥିରେ ମଧ୍ୟ ଏଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଏୟାରକ୍ରାଫ୍ଟ ଆକ୍ଟ ଏବଂ ବିଶେଷ ଭାବରେ ସାଧାରଣ ଲୋକମାନଙ୍କୁ ପ୍ୟାନିକ୍ କରିବା ବା ଭୟଭୀତ କରିବା ଏଇସବୁ ଦଫା ଲଗାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ଦଫା ଭିତରେ ମଧ୍ୟ ତାହା ଅନ୍ତର୍ଭୁକ୍ତ ହେଉଛି। ତେଣୁ ତାଙ୍କୁ ଏଠି ଇମ୍ଫା ପକ୍ଷରୁ ତାଙ୍କର ପ୍ରତିନିଧିମାନେ ଆସିଲେ ପରେ ତାଙ୍କ ସହିତ ଆଲୋଚନା କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ନିଶ୍ଚିତ ଭାବେ ଯାହା ତାର ନିୟମ କାନୁନ ରହିଛି ନିହାତି ଭାବେ ଦଣ୍ଡାଦେଶ ମଧ୍ୟ ରହିଛି, ପ୍ରତି ଦଫାର ଦଣ୍ଡାଦେଶ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ କହିପାରିବା କି ଗୋଟିଏ ପଟେ ବୈଜୟନ୍ତଙ୍କ ପାଇଁ ଚିଲିକା ଅଡୁଆ ବଢ଼ିଥିବା ବେଳେ ଅନ୍ୟପଟେ ତାଙ୍କ ସହଯାତ୍ରୀମାନଙ୍କର ଟ୍ୱିଟର ପେଜ୍ ବା ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବା ଆହୁରି ମହଙ୍ଗା ପଡ଼ିବାକୁ ଯାଉଛି, କାରଣ ଯେହେତୁ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ହେଉଛି ଏଏସ୍ଆଇର ମନୁମେଣ୍ଟ ଏବଂ ଏଏସ୍ଆଇ ମନୁମେଣ୍ଟ ଉପରେ ଉଡ଼ାଇବାକୁ ନିହାତି କଟକଣା ରହିଛି। କିନ୍ତୁ କେଉଁ ବ୍ୟବଧାନରେ ଉଡ଼ୁଥିଲା, କାରଣ ଯେହେତୁ ପୁରୀ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା ହୋଇପାରିନାହିଁ ସବିଶେଷ ଭାବରେ, କିନ୍ତୁ ଏ ହେଲିକପ୍ଟର ଯେଉଁ ଉଡ଼ୁଥିଲା କେତେ ରେଞ୍ଜରେ ଉଡ଼ୁଥିଲା ଏବଂ ତାହା ମନୁମେଣ୍ଟ ପ୍ରତି ବିପଦ ସୃଷ୍ଟି କରୁଥିଲା କି ନାହିଁ ଏବଂ କୋଣାର୍କ ନିକଟରେ ଯେଉଁ ଉଡ଼ୁଥିଲା ତାହା ଏଏସ୍ଆଇର କେଉଁ ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରୁଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ବିଶେଷ ଭାବରେ ମଧ୍ୟ ଏସ୍ପି କହୁଥିଲେ ସେମାନେ ଆସନ୍ତୁ, ଆସିଲା ପରେ ତଦନ୍ତ କରାଯିବ ଏବଂ ସବୁ ଯେହେତୁ ହେଲିକପ୍ଟରକୁ ନେଇକରି ବର୍ତ୍ତମାନ ବିଭିନ୍ନ ବିବାଦ ଘନେଇବାରେ ଲାଗିଛି, ଚିଲିକା ହେଉ ବା ପୁରୀ ସାଞ୍ଚୁରୀ ହେଉ ବା ପୁରୀ ଟେମ୍ପୁଲ ହେଉ, ତେଣୁ ସବୁର ତଦନ୍ତ କରାଯିବ ବୋଲି ଯାହା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଲକ୍ଷ୍ମୀ।
ଅକ୍ଷୟ, ଆଉ ଗୋଟେ କଥା, ଏପଟେ କିନ୍ତୁ ବୈଜୟନ୍ତ କହୁଛନ୍ତି ଅଯଥାରେ ମୋତେ ମାମଲା ଭିତରକୁ ଟାଣିବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି ଆମେ କହିବା ତେବେ ଯେହେତୁ ଆଭିଏସନ୍ର ଯାହା ତାଙ୍କର ଆବେଦନ ପତ୍ର ଯାହା ରହିଛି, କାରଣ ଯେଉଁ ନିୟମାବଳୀ ଅଛି, ଯଦି କୌଣସି ହେଲିକପ୍ଟର କୌଣସି ଜାଗା ଗସ୍ତ କରିବ ତେବେ ଆଭିଏସନ୍ ବା ଡିଜିସିଏର ପରମିସନ୍ ନେବ ବା ଏଟିସିର ପରମିସନ୍ ନେବ। ତେଣୁ ସେ ଛାଡ଼ିଲା ପରେ ପରମିସନ୍ ନେଇକି ହିଁ ସେମାନେ ଯାଇଥାନ୍ତି ଏବଂ ଯେହେତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାଙ୍କୁ ଅପରେଟ୍ କରେ, ତେଣୁ ନିହାତି ଭାବେ ତାଙ୍କ ନାଁ ଉଲ୍ଲେଖ ରହିଛି ସେ କାଗଜରେ ଏବଂ ସେଥିରେ ସ୍ପଷ୍ଟ ଲେଖା ହେଇଛି ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଦୁଇ ସହଯାତ୍ରୀ। ଏବଂ ଗତକାଲି ମଧ୍ୟ ପୁରୀ ଏସ୍ପି ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି କି ବୈଜୟନ୍ତ।
ନିଶ୍ଚିତ ଆଗକୁ ଜଣାପଡ଼ିବ ଅକ୍ଷୟ ଯେ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବୈଜୟନ୍ତଙ୍କ ସହିତ ଶ୍ରୀମନ୍ଦିର କୋଣାର୍କ ଚିଲିକା ଅଞ୍ଚଳରେ ଜୟ ରାଇଡ୍ କରିଥିବା ସହଯାତ୍ରୀ ଆହୁରି ବିବାଦ ସୃଷ୍ଟି କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ମନ୍ତବ୍ୟ ଦେଇଛନ୍ତି। ଏ ସମ୍ପର୍କିତ ଏକ ଭିଡିଓ ସେମାନେ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେମାନେ ଶିଳାକୃତିକୁ ଅଶ୍ଳୀଳ ବୋଲି କହିବା ସହିତ ମନ୍ଦିରର ପବିତ୍ରତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।